ତ ଫ୍ରେଣ୍ଡସ୍, ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଟୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିବେ। ଆଶା କରୁଛି ଆପଣମାନେ ଢେର ସାରା ଭଲରେ ଥିବେ। ଫାଇନାଲି ଆମେ ବି ଢେର ସାରା ଭଲରେ ଅଛୁ। ଆଜି ହେଉଛି ମଙ୍ଗଳବାର। ଫାଇନାଲି ମୁଁ ଧୂପ ଦେଇକିନା ଅବିକା ଆଇସାରିଲିଣି, ଖାଇ ବି ସାରିଲିଣି। ବର୍ତ୍ତମାନ ପାଇଁ ମୁଁ ଆମ ମେରି ଅଙ୍ଗୁର ଖାଇକିନା ଆଉ ପାଟି ତାର କିଛି ଅବସ୍ଥା ନାହିଁ। ଯେହେତୁ ଆମ ପୁଅକୁ ଜ୍ୱର ଆଣୁଛି, ଆମ ପୁଅ ଶୋଇଛି ଏଠି। ଯେହେତୁ ଏନେ ନୂଆ ପାଣି ପଡ଼ିଛି ନା, ଯେହେତୁ ଜ୍ୱର ଆଣିବ ନା, ସେଥିପାଇଁ ତାକୁ ବି ଜ୍ୱର ଆଣିଛି। ମୋ ତ ଦେହ ଭଲ ହେଇସାରିଲାଣି ଅବିକା। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଫାଇନାଲି ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନିହାତି କମେଣ୍ଟ କରିବେ। ଆମ ଆଡ଼େ ତ ବର୍ଷା ନାହିଁ, ବାସ୍ ଟିକେ ଟିକେ ହେଉଛି ଆଉ ଖରା କାଟୁଛି। ଆପଣଙ୍କୁ ଫାଇନାଲି ଦେଖାଉଛି, ଦେଖିଲେ ତ ଖରା କାଟୁଛି ଆମ ଆଡ଼େ। ଚାଲନ୍ତୁ, ଫାଇନାଲି ମୁଁ ଆଜି ଯାଉଛି ପୋଷ୍ଟାଲ ପୋଷ୍ଟ ଅଫିସ୍। କ'ଣ ପାଇଁ ଯିବି ଆପଣମାନଙ୍କୁ ନିହାତି ଜଣେଇବି।
ମୋ ପାଇଁ ଦେଲେ ଦେବ, ଖାଇବି ମୁଁ ଦେଲେ ତମକୁ ଦେବି, ତମେ ଖାଇବ।
ଚାଲନ୍ତୁ ଯିବା, ଦିନ ସାରା କ'ଣ ନାହିଁ କ'ଣ ଆପଣମାନଙ୍କୁ ଫାଇନାଲି ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫାଇନାଲି ଆମର ଧାନ କୋଉ ଜାଗା ହେଇ ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଧାନର ବର୍ତ୍ତମାନ ପାଇଁ ସାର ପକାଇ ଦିଆହେଇଛି। ଚାଲନ୍ତୁ ଯିବା ଆମେ ଘରକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଘରକୁ ଫାଇନାଲି ଆସିଗଲି। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଶୋଇକିନା ଉଠି ସାରିଲିଣି ଅବିକା। ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ ଯିବା ଚିକେନ୍ କରି। ଚାଲନ୍ତୁ ଚିକେନ୍ ବନେଇବା। ଚିକେନ୍ ରେସିପି ଆପଣମାନଙ୍କୁ ଫୁଲ୍ଟା ଦେଖେଇବି ନିହାତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଚିକେନ୍ କରିବା ପାଇଁ ଆମର ତେଲ ପକାଇ ସାରିଲାଣି ଅବିକା। ବର୍ତ୍ତମାନ ପାଇଁ ଆମେ ଅବିକା ପିଆଜ ପକାଇ ନେବା। ତେଲ ଗରମ ହେଇ ଆସିଲାଣି। ତ ଫ୍ରେଣ୍ଡସ୍, ପିଆଜ ପାଇଁ ବର୍ତ୍ତମାନ ପାଇଁ ଭାଜି ହେଇସାରିଲା ପରେ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏ ଆମର ଚିକେନ୍ ରେଡ଼ି। ଧୋଇ ସାରିଲୁଣି ଅବିକା, ନାନୀ ଧୋଇ ଦେଇକିନା ଗଲା। ଜଷ୍ଟ ଟିକେ କଲର୍ ଆସିବା ପାଇଁ ଆମେ ଲଙ୍କା ଗୁଣ୍ଡ, କାଶ୍ମୀର ଚିଲି ପକାଇ ନେଲେ। ଅବିକା ଆମେ ଟମାଟୋ ପକାଇ ନେବା। ଟମାଟୋ ଫାଇନାଲି ଆମେ ପକାଇ ନେଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟମାଟୋ ହେଇସାରିଲା ପରେ ଆମେ ପକାଇ ନେବା ଅଦା ରସୁଣ ପେଷ୍ଟକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ଅଦା ରସୁଣ ପେଷ୍ଟ ପକାଇ ନେବା ଅବିକା। ଆଉ ବର୍ତ୍ତମାନ ପାଇଁ ହଳଦୀ ପକାଇ ନେବା। ତ ଫ୍ରେଣ୍ଡସ୍, ଲଙ୍କା ଗୁଣ୍ଡ। ତ ଫ୍ରେଣ୍ଡସ୍, ସ୍ୱାଦ ଅନୁସାରେ ଆମେ ଲୁଣ ପକାଇ ନେବା। ଆଉ ବର୍ତ୍ତମାନ ପାଇଁ ଚିକେନ୍ ମସଲା, ଗରମ ମସଲା, ମିଟ୍ ମସଲା ଏଗୁଡ଼ାକ ଆମେ ସବୁ ପକାଇ ନେଇଛୁ। ଲାଇନ୍ ନଥାଏ ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ଫ୍ରେଣ୍ଡସ୍, ଚିକେନ୍କୁ ଧୋଇ ନେଇଥିବା ଆମେ ଅବିକା ପକାଇ ନେବା ଏଥିରେ। ଦେଖିପାରୁଥିବେ ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଚିକେନ୍ ବନେଇଲି ଆଜି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ଅବିକା ଆମେ ତାକୁ ଚଲେଇ ନେବା ଟିକେ। ଆପଣମାନେ ଗେସ୍ କରିନା କୁହନ୍ତୁ, ଚିକେନଟା କେତେ ଟେଷ୍ଟି ହେଇଥିବ ନା? ତାର ଖରା କାଟୁଛି ଅବିକା। ବର୍ଷା ହେଉଥିଲା, ପୁଣି ଖରା। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିନିଅନ୍ତୁ, ଅବିକା ଆମର ଚିକେନର ତେଲ ଅଂଶଟା ବାହାରକୁ ଆସିସାରିଲାଣି। ଚାଲନ୍ତୁ ଅବିକା ଦେବା ପାଣି, ଯେହେତୁ ଚିକେନ ସିଝିବା ପାଇଁ। ବର୍ତ୍ତମାନ ପାଇଁ ଆମେ ସିଝିବା ପାଇଁ ଚିକେନର ପାଣି ଦେବା। ତ ବର୍ତ୍ତମାନ ପାଇଁ ଚିକେନ କଷା କରିବା ପାଇଁ ଆମେ ପାଣି ଦେଇଦେଲେ, ଏତିକିରେ ଫୁଟି ଫୁଟି ଯା ରହିବ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମର ଚିକେନ କଷା ରେଡ଼ି ହେଇଗଲା। ମୁଁ ବନେଇଛି। ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ ଏଇ ଟିଫିନରେ ରଖିନେବା। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଫାଇନାଲି ମୋ ଚିକେନ୍ କଷା କେମିତି ହେଲା କମେଣ୍ଟ କରନ୍ତୁ। ମୁଁ ବନେଇଛି ଚିକେନ୍ ଲାଇନ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆପଣମାନଙ୍କ ଭଲ ପାଇବା ମୋ ପାଇଁ ସବୁକିଛି। ଯେହେତୁ ଆମର ଚିକେନ୍ ସରିସାରିଲାଣି, ମୁଁ ତ ଖାଉନି, ଭାଇନା ଖାଇବେ ଆଉ ମେରି ଖାଇବ, ଝିଅ ତ ଖାଇବ, ପୁଅ ତ ଖାଇବନି, ପୁଅର ଦେହ ଖରାପ, ଆଉ ମା ବି ଖାଇବ ନାହିଁ, ନାନୀ ବି ଖାଇବନି। ଫାଇନାଲ୍ ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ପାଇଁ ଭୁଲିବେନି। ଆଜିର ଏଇଠି ଏଣ୍ଡ କରୁଛି।